ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ମଧ୍ୟ ଥିବେ। ତ welcome କରୁଛି ଆଜିର ମୋର ଏ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ କହିଥିଲି ଯେ ଆମର ଶନିବାର ଦିନ ଶନିମେଳା ବଢ଼ାଯିବ। ତ ଆଜି ଶନିବାର, ଆମର ଆଜି 5 ପାଳି ଶନି ପୂଜା ବଢ଼ା ହେଉଛି। ତେଣୁ ଚାଲନ୍ତୁ ଦେଖିବା କିଏ କିଏ ସମସ୍ତେ ଆସିଛନ୍ତି, କ'ଣ କ'ଣ ହେଉଛି ଆଜି ଘରେ। ତ ଦେଖିବା ଚାଲନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ମୋ ଜେଜେବାପା ଆସିଯାଇଛନ୍ତି। ଜେଜେବାପାଙ୍କର ସାନ ଭାଇ ଆସି ସାରିଲାଣି, ଖାଉଛନ୍ତି। କେମିତି ହେଇଛି?
ହଁ, ଭଲ ହେଇଛି।
ଭଲ ହେଇଛି। ପିଆଜ
ନରମ ହେଇଛି, ଡାଲି ହେଇଛି, ଘାଣ୍ଟ ହେଇଛି, ଲେମ୍ବୁ।
ଲେମ୍ବୁ, ପିଆଜ ରସୁଣ କିଛି ପଡ଼ୁନାହିଁ?
ନା, ଆଜି ପିଆଜ ରସୁଣ ଖାଇବାନି ପରା।
ପୁରା ଠିକ୍ ଠାକ୍ ହେଇଛି ତ ଟେଷ୍ଟ?
ହଁ, ବଢ଼ିଆ ହେଇଛି।
ପୁରା ବୋହି ଚଳିବ।
ହୁଁ।
ଠିକ୍ ଅଛି। ଦେଖନ୍ତୁ, ଦି ଭଉଣୀ ପଖାଳ ଭୁଜା ଖାଇକି ନିଆଁ ପଉଛନ୍ତି।
ଆଉ କିସ ଖାଇବା ମେଘୁଆ ପାଗର?
କିସ କିସ ଖାଇଲୁ? ପଖାଳ ଆଉ କ'ଣ ଖାଇଲୁ?
ପଖାଳ, କୋବି ଘାଣ୍ଟ, ଆଚାର। ଆମର ତ ଆଜି ପିଆଜ ରସୁଣ ଖିଆ
ହଁ, ଆଜି ତ ପିଆଜ ରସୁଣ ପଡ଼ିବନି କିଛି। ଆଉ ମାଉସୀ କିଛି କହୁନୁ?
କହିଲ କହୁନୁ, ପଖାଳ, କୋବି ଘାଣ୍ଟ ସେ ଖାଇଛି।
ସିଏ ତାର ପୁରା ଅଚିନ୍ତାର ନିଆଁ ପହଞ୍ଚି ଆଉ ନା।
ଗୁଲୁ କହ, ଗୁଲୁ କହ।
କହ କିଛି।
କିସ ଖାଇଛି?
ହଁ, କିସ ଖାଇଛୁ?
ଭୁଜା ଖାଇଛି।
ଆଉ?
ଆଉ ଚେନି, ବିଲାତି।
ତତେ ଭୁଜା ଚେନି ଦେଇଦେଲା ନା, ଖାଇଦେ।
ତରକାରୀ ହେଇନଥିଲା।
ତ ଆମର ଏଇଠି ଆଜି ରୋଷେଇ ହବ। ପନିପରିବା ସବୁ ଏଇଠି ଅଛି। ବର୍ଷା ହେଉଛି, ଦେଖନ୍ତୁ କେମିତିଆ, ହେଲେ ବାହାରେ ହବ ନାହିଁ। ତ ଏଇଠି ଆଜି ରୋଷେଇ ହବ।
ବର୍ଷା ତ ହଉଛି, ଆଉ କିସ କରିବ?
ଛାଡ଼ୁନାହିଁ, କାଲିଠୁ ଯେ ଷ୍ଟାର୍ଟ ହେଇଯାଇଛି। ବହୁତ ହଇରାଣ କଲା ବର୍ଷାଟା ଆଜି।
ଛାଡୁନାହିଁ।
ବର୍ତ୍ତମାନ ଦେଖନ୍ତୁ, ନନା ଆସିଗଲେଣି, ଏବେ ପୂଜା ଷ୍ଟାର୍ଟ କରିବା। ତ ଏଠି 5ଟା କଦଳୀ ପତ୍ର, 5 ପାଳି ଲାଗି ନୁହେଁ ନା, 5 ପାଳି। ହଁ, ନନା ଏଠି ସଜଉଛନ୍ତି। 5ଟା ନଡ଼ିଆ, 5 କଦଳୀ ପତ୍ରରେ ଚାଉଳ। ପିଉସୀ ଏପଟେ ଫୁଲହାର ତିଆରି କରୁଛନ୍ତି। ବାପା ବ୍ୟସ୍ତ ପୁରା, ସମସ୍ତେ ବିଜି। ବାପା ବୋଉ ବସିବେ ପୂଜାରେ। ରୋଷେଇବାସ ଚାଲିଛି। କ'ଣ କ'ଣ ରୋଷେଇ ହେଲାଣି?
ହଁ, ସେଇଟା ତ।
ଏଠି କ'ଣ ଅଛି?
ତାକୁ ନେଇକି
ଏଠି ପାଏସ ଅଛି। ଆଉ ଏଠି କ'ଣ ଅଛି?
ତା ଡେମ୍ଫ ଥିବ।
ଏଠି ପନିର ଡାଲମା।
ଟଙ୍କା।
ଆଉ ଏଠି ହେଉଛି ବର୍ତ୍ତମାନ ଖଟା। ଆଉ ଏଟା ଚିଲି ପାଇଁ, କୋବି ଚିଲି ପାଇଁ କଟା ହେଇଛି ନା, କୋବି ଚିଲି ପାଇଁ କଟା ହେଇଛି। ଆଉ ସେପଟେ ଫ୍ରାଇଡ୍ ରାଇସ୍ଟା ମରା ହବ।
ଏଟା ଫ୍ରାଏଡ୍
ତ ଏତିକି ଆଇଟମ୍ ହବ ଆଉ। ହଁ, ପୁରୀ ଆହୁରି ଅଛି। ଠିକ୍, ପୁରୀ ଆହୁରି ଅଛି। ବର୍ତ୍ତମାନ ଦେଖନ୍ତୁ, ଏବେ ଆମର ଯଜ୍ଞ ହେଉଛି। ବାପା ବୋଉ ଯଜ୍ଞରେ ବସିଛନ୍ତି।
ଗ୍ରାମ ଦେବତୀ ସ୍ୱାହା। ଓମ୍ ସର୍ବ।
ତ ଏପଟେ ଆମର ଖାଇବା ପିଇବା ଚାଲିଛି। ଖାଇବା ଠିକ୍ ହେଇଛି ନା ଲୋ? ପୁରା ଟେଷ୍ଟ ଆଜ୍ଞା।
ତ ଭାଇ ନାଗି ଗୋଟେ ଜୋର ପୁରା।
ହଉ, ଠିକ୍ ଅଛି, ଠିକ୍ ଅଛି। ଆସ ପିସା ହେଇଛି ନା? ଠିକ୍ ଅଛି ତ?
ହଁ, ପ୍ରସାଦ ପୁରା ସୁନ୍ଦର ହେଇଛି।
ତ ଏଠି ଆମର କାକି ବାଢ଼ୁଛନ୍ତି। କ'ଣ କ'ଣ ତମେ ବାଢ଼ୁଛ କୁହ?
ଭୋଗ ବାଢୁଛି, ପଲଉ ଭାତ ବାଢୁଛି,
ପୁରୀ। ଆଉ ଗୁନୁ, ତୁ କିସ ବାଢ଼ୁଛୁ କୁହ?
ମୋର ଏଇଠି ରହିଲା ଘାଣ୍ଟ ନା ଡାଲି ରହିଲା, ଆଉ ଏଇଠି ଖଟା ରହିଲା।
ଖଟା ରହିଲା।
ଆଉ ସେଠି ରହିଲା ଚିଲି ଘାଣ୍ଟ।
ଆଚ୍ଛା, ଏପଟେ ପାଇସ୍, ଏପଟେ ପାଣି। ହଉ, ଠିକ୍। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, କାଲି କେତେ ସାରା ଆମର ରିଲେଟିଭ୍ସ ମାନେ ଥିଲେ, ଆଜି କେହି ବି ନାହାନ୍ତି। ଖାଲି ଜଣେ ଅଛନ୍ତି, ସେ ହେଉଛନ୍ତି ମୋ ଜେଜେମାଙ୍କର ଭଉଣୀ। ସିଏ ବି ଆଜି ପଳେଇବେ ନା କ'ଣ ବୋଉ? ମାଉସୀ ଆଜି ପଳେଇବେ। ତ ଦେଖିବା ଚାଲନ୍ତୁ, ବୋଉ କ'ଣ କରୁଛନ୍ତି, କ'ଣ ରୋଷେଇବାସ କରୁଛନ୍ତି। ରୋଷେଇ ଚାଲିଛି କି? ଶାଗ।
ଭଜା କରିସାରିଛି, ଘାଣ୍ଟ ହେଇଛି, ଆଉ ଗୋଟେ ଶାଗ।
ଏ କିସ କିସ ପଡ଼ୁଛି? କୋବି ଶାଗ?
କୋବି ଶାଗ, ମୂଳା ଶାଗ।
ମାନେ
ବନ୍ଧାକୋବି, ମୂଳା ଶାଗ।
ମିଶେଇକି କରାହେଉଛି। ସେପଟେ କ'ଣ ତରକାରୀ?
ତରକାରୀ ହେଇସାରିଲାଣି, ଖାଲି ଶାଗଟା ପଖାଳ ଖାଇବେ।
ଆଚ୍ଛା, ପଖାଳ ଖାଇକି ମାଉସୀ ଯିବେ ନା। ବୋଉ ପିଠା କରିସାରିଲାଣି। ମୁଁ କହୁଛି ଘର ସାରା ଏତେ ବଢ଼ିଆ ସ୍ମେଲ୍ କ'ଣ ହେଉଛି, ମୁଁ ସେଇପାଇଁ ଆସିଲି। ସୁଜି ମଣ୍ଡା କରିସାରିଲାଣି। ଏପଟେ ଅଛି ଭଜା ଆଉ ତରକାରୀ, ଇଏ ବୁଟ ଡାଲି ତରକାରୀ। ପିଠା କରିସାରିଲାଣି, ମାଉସୀ ନେଇକି ଯିବେ। ଆଉ ସକାଳୁ ଉଠିକି ଏତେ କାମ କରିସାରିଲାଣି। ବର୍ତ୍ତମାନ ଆମର ଖିଆପିଆ ଚାଲିଛି। ମାଉସୀ ପଳେଇବେ, ସମସ୍ତଙ୍କ ମନ ଦୁଃଖ ବର୍ତ୍ତମାନ। ଥଣ୍ଡା ପାଗରେ ପଖାଳ ଖିଆ ଚାଲିଛି ଆମର।
କାଲି ପଖାଳ କରିଦେଇଥିଲ।
ହୁଁ, ବୋଉ ତାର ରାତି ସାରା କାନ୍ଦୁଛି, ମାଉସୀ ପଳେଇବେ।
ପଳେଇବେ ମାଉସୀ।
ମାଉସୀ ପଳେଇବ ନା ଲୋ?
ହଁ।
ଯାନି, ଥା।
ନା ଲୋ, ଆଉ ଥରେ ଆସେ।
ଆଉ ଥରେ କେବେ ଆସିବ?
ଯାତ୍ରାକୁ ଏବେ, ସରସ୍ୱତୀ ପୂଜାକୁ।
ସରସ୍ୱତୀ ପୂଜା ହେଲା ବେଳକୁ ଆହୁରି 2 ମାସ। ତ ମାଉସୀଙ୍କର ବ୍ୟାଗ ପୁରା ଭର୍ତ୍ତି। ବୋଉ କିସ ପୁରେଇ ଦେଇଛି ପୁରା, ଖାଲି ବ୍ଲାକ୍ ଜରି ଗୁଡ଼ା। ଶାଗ ମାଗ।
ରଖିଲା ପିଠା।
ମାଉସୀ ଯାଆନି ଲୋ, କାନ୍ଦ ମାଡୁଛି।
ନା ହେଲେ ମୁଁ ଆଉ ଥରେ ଆସେ। କିଛି କହିଲ ବା, ବୋଉରାକ ହଇରାଣ ହଉଛନ୍ତି ଛୁଆ, କିଛି ଛୁଆଟା ସେଇଟା ହଉଛି।
ହୁଁ ହୁଁ ମାଉସୀକି ମୁଁ ଏବେ ଯାଉଛି ଛାଡ଼ିବା ପାଇଁ ବସ୍ ଷ୍ଟାଣ୍ଡ।
ଆଉ କିସ?
ମାଉସୀ ବସ୍ରେ ଯିବେ।
ବସରେ ବସେଇ ଦେଇକି ଯିବୁ ତୁ ଯାଉଛୁ।
ମୁଁ ପଳେଇବି, ସିଏ ମୁଁ ସେ ଛୁଆ ଲୋକ ନା, ମୁଁ ଛୁଆ ଲୋକ। ଛୁଆ ଯିବୁ ଭାଇ, ମୁଁ ଯାଉଛି।
ମାଉସୀ କିସ ଛୁଆ ନୁକ ନା?
ଆଇବ ମାଉସୀ।
ହଁ।
ହଉ, ମାଉସୀ ଏବେ ବିଦାୟ ନେଲେ।
ବାପା ଗାଡ଼ି ସେଠି ରଖିଛି ବୋଧେ।
ନା, ଗାଡି ଘରେ ଅଛି।
ମାଉସୀ, ବାଇ ବାଇ।
ହଁ।
ଏଇଠୁ ବାଇ ବାଇ କରିଦଉଛି।
ହଉ।
ହଉ, ସମସ୍ତଙ୍କ ମନ ଦୁଃଖ।
ପଳେଇବେ ଆଉ।
ବାପାଙ୍କର ବି ମନ ଦୁଃଖ। ବାପା ଦେଖେଇ ପାରୁନାହାନ୍ତି, କିନ୍ତୁ କାନ୍ଦିକି ଆଇଲେ ସିଆଡ଼ୁ।